ଫ୍ରେଣ୍ଡସ୍, ତ ଆଜି ଆମେ ଦ୍ୱିଘାତ ସମୀକରଣର ଆମର 2 ର ଏ ନମ୍ବର 2 ଆଲୋଚନା କରିନେବା। ତ ଏଠି ଦେଇଛି ପିଲାମାନେ, ନିମ୍ନଲିଖିତ ପ୍ରଶ୍ନମାନଙ୍କର ସଂକ୍ଷିପ୍ତ ଉତ୍ତର ଦିଅ। ତ I number ଦେଇଛି, ଗୋଟିଏ ଦ୍ୱିଘାତ ସମୀକରଣର ମୂଳଦ୍ୱୟ 3 ଓ -5 ହେଲେ ସମୀକରଣଟି ନିରୂପଣ କର। ତ ପିଲାମାନେ, ଏଠି ମୂଳଦ୍ୱୟ କେତେ ଦେଇଛି ଆମକୁ? ଆମକୁ ମୂଳଦ୍ୱୟ ଦେଇଛି 3 ଓ -5 ଦେଇଛି। ଅର୍ଥାତ୍ ଆଲଫା ଏଠି କେତେ? ଆଲଫା ହେଇଯିବ 3 ଏବଂ ବିଟା ହେଇଯିବ -3। ତ ସମୀକରଣ କ'ଣ ହେବ ପିଲେ? ତ ସମୀକରଣ ହେଇଯିବ, ଏଠି ଦେଖ, ତ ସମୀକରଣ ହେବ ଆମର x square minus alpha plus beta x plus alpha into beta equal to 0। ତ ସେଇ ଅନୁଯାୟୀ ଆମର ଏକ୍ସ ସ୍କୋୟାର ମାଇନସ୍ ଆଲଫାର ମୂଲ୍ୟ ଏଠି 3 ଲେଖିବା, ବିଟାର ମୂଲ୍ୟ -5 ଅଛି, ତ ପ୍ଲସ୍ ମାଇନସ୍ ମାଇନସ୍ ହେଇଯିବ ଏଠି ବାହାରେ ଏକ୍ସ ପ୍ଲସ୍ ଆଲଫାର ମୂଲ୍ୟ 3 ଇଣ୍ଟୁ କେତେ ହେବ ପିଲେ? ବିଟା ମାନେ -5 ଅଛି, ହେଲା, ତ -5। ତ ଏଠି ହେଇଯିବ ଏକ୍ସ ସ୍କୋୟାର ମାଇନସ୍ 3 ବିଟା ମାନେ ଏଠି କେତେ ପିଲେ? 5 ଅଛି ନା ଏଇଟା, ହେଲା, ତ 5, 3ରୁ 5 ଗଲେ ଆମର ହେଇଯିବ 2। ଏଠି ମାଇନସ୍ ମାଇନସ୍ ଏଠି ପ୍ଲସ୍ ହେଇଯିବ 2x, 3 ପଞ୍ଚା 15। ଏଠି ପ୍ଲସ୍ ଅଛି, ଏଠି ମାଇନସ୍, ତାମାନେ ଏଠି -15 ହେଇଯିବ ଇକ୍ୱାଲ୍ ଟୁ 0 ପିଲେ। ତ ଆମର ସମୀକରଣଟି ହେବ x square plus 2x minus 15। ଠିକ୍ ସେମିତି ଡବଲ୍ ଆଇରେ ଦେଖ ପିଲେ। ତ ଡବଲ୍ I number ଦେଇଛି ଆମକୁ m x square minus 2x plus 2m minus 1 equal to 0। ସମୀକରଣର ମୂଳଦ୍ୱୟର ଗୁଣଫଳ 3 ହେଲେ ଏମ୍ର ମାନ ନିରୂପଣ କର। ତ ଆମକୁ ଗୁଣଫଳ ଦେଇଛି। ଗୁଣଫଳ ମାନେ କ'ଣ ପିଲେ? ଗୁଣଫଳ ମାନେ ଆଲଫା ଇଣ୍ଟୁ ବିଟା। ତ ଏଠାରେ ଏ ର ଭ୍ୟାଲୁ କେତେ? ଏ ର ଭ୍ୟାଲୁ ଏମ୍ ଅଛି, ବି ର ଭ୍ୟାଲୁ -2 ଏବଂ ସି ର ଭ୍ୟାଲୁ ଅଛି 2m minus 1। ତ ସେଇ ଅନୁଯାୟୀ ଆମେ ମୂଳଦ୍ୱୟର ଗୁଣଫଳର ଫର୍ମୁଲା ପକାଇବା। ତ ମୂଳଦ୍ୱୟର ଗୁଣଫଳ ଆମର କେତେ ପିଲେ? ତା ପାଇଁ ସୂତ୍ର କ'ଣ? ମୂଳଦ୍ୱୟର ଗୁଣଫଳ ପାଇଁ ସୂତ୍ର ହେଉଛି ଆମର ସି ବାଇ ଏ। ତ ସି ଏଠି କେତେ ଅଛି? ସି ଅଛି 2m minus 1 by a। ଏ କେତେ ଅଛି? ଏ ଅଛି ଏମ୍, ହେଲା। ତ ଏଠି କେତେ ହେଇଯିବ ପିଲେ? ତାହେଲେ ଆମର ଏଠି ଇକ୍ୱାଲ୍ ଟୁ 3 ଦେଇଛି ନା, ତ ଇକ୍ୱାଲ୍ ଟୁ 3। ତାହେଲେ ଏମ୍କୁ ଆମେ ଯଦି 3 ସହିତ ଗୁଣିବା, 3m ହେବ। ଏଠି ଅଛି କେତେ? 2m minus 1, ହେଲା। ତାପରେ ଏମ୍କୁ 3 ସହିତ ଗୁଣିଲେ 3m ହେବ ଏଠି। ତାହେଲେ କେତେ ହେବ? ତ ଇମ୍ପ୍ଲାଇଜ୍ that 3 ଏମ୍ରୁ 2m କଟିବ, 3m minus 2m minus 1 ଅଛି, ଏପଟକୁ ଆସ, ହେଲା, ମାଇନସ୍ 1। ତ ଏମ୍ର ମୂଲ୍ୟ କେତେ ହେଇଯିବ? 3 ଏମ୍ରୁ 2m ଗଲେ m equal to minus 1 ହେବ ଏଠି। ତ next number triple I, x square minus p x plus 2 equal to 0 ସମୀକରଣର ଗୋଟିଏ ମୂଳ 2 ହେଲେ ପିର ମାନ ନିରୂପଣ କର। ତ ଏଠି ଆମେ ପିର ମାନ କେମିତି ନିର୍ଣ୍ଣୟ କରିବା ପିଲେ? ସେଇ ଗୋଟିଏ ଫର୍ମୁଲା, ଆମର ଗୋଟିଏ ମୂଳ ଆମକୁ ଦେଇଦେଇଛି। ଗୋଟିଏ ମୂଳ କେତେ? ତ ଗୋଟିଏ ମୂଳ ଆମକୁ ଦେଇଛି 2। ତ ଆମେ ଅନ୍ୟ ମୂଳ ତ ଏ ଏକ୍ସ ସ୍କୋୟାର ଜାଗାରେ ଆମେ ପକାଇବା, x square minus p x plus 2 equal to 0 ଜାଗାରେ ଆମେ ପକାଇବା, ଏକ୍ସ ଜାଗାରେ ଆମେ 2ର square minus p into 2 plus 2 equal to 0। ତାହେଲେ କେତେ ହେବ ଏଠି? 2ର ସ୍କୋୟାର 4, ପିକୁ 2 ସହିତ ଗୁଣିଲେ 2p ହେଇଯିବ, ଏଠି ରହିଲା 2 ଇକ୍ୱାଲ୍ ଟୁ 0। ତାହେଲେ ଏଠି 4 2 କେତେ ହେଇଗଲା ପିଲେ? 6। ମାଇନସ୍ 2p ଅଛି, ଏପଟକୁ ଆସିଲେ 2p ହେଇଯିବ। ତାହେଲେ ପିର ମୂଲ୍ୟ କେତେ ହେଇଯିବ ପିଲେ ଏଠି? P equal to 6 by 2, ମାନେ 2 ତିରିକି 6 ହେବ ଆମର। ତ ନେକ୍ସଟ ନମ୍ବର ସେଭଳି ଦେଖିବା। ଆମର IV number ଦେଇଛି 4x square minus 2x plus c equal to 0 ସମୀକରଣର ମୂଳଦ୍ୱୟ ଏକ ଓ ଅଭିନ୍ନ ହେଲେ ସିର ମାନ କେତେ? ତ ଏହା ପାଇଁ ଦେଖ ପିଲେ, ଏକ ଓ ଅଭିନ୍ନ କହିଛି। ଏଠି ଏର ମୂଲ୍ୟ ଅଛି 4, ବିର ମୂଲ୍ୟ 2 ଏବଂ ସିର ମୂଲ୍ୟ ସି ହିଁ ଅଛି। ତ ଏଠି ଆମର ପ୍ରଭେଦକ ଡି କାଢ଼ିବା ହେଲା। ତ ପ୍ରଭେଦକ କେତେ ହେବ ଏଠି? ତ ପ୍ରଭେଦକର ସୂତ୍ର ତ ଆମେ ଜାଣିଛେ, b square minus 4ac equal to 0। ତ ବି ସ୍କୋୟାର ମାନେ କେତେ ଏଠି? 2, ମାଇନସ୍ 2ର ସ୍କୋୟାର ମାଇନସ୍ 4ac ମାନେ 4 ଇଣ୍ଟୁ ଏର ମୂଲ୍ୟ ମଧ୍ୟ 4 ଅଛି। ତାପରେ ସିର ମୂଲ୍ୟ କେତେ ଅଛି ବୋଲେ ସି ହିଁ ଅଛି। ତ କେତେ ହେଇଗଲା ପିଲେ ଏଠି? ଏଠି ହେଇଗଲା ଦେଖ, 2ର ସ୍କୋୟାର ମାଇନସ୍ 2ର ସ୍କୋୟାର କେତେ ଆମର? ମାଇନସ୍ 2ର ସ୍କୋୟାର ହେଇଯିବ 4। ତାପରେ ଏଠି 4 ଚଉ 16, ମାଇନସ୍ 16 ସି ଇକ୍ୱାଲ୍ ଟୁ 0। ତ ଏଠି ଦେଖ ପିଲେ, ତ କ'ଣ ହେବ? ଏଠି ଯଦି ପାର୍ଶ୍ୱ ପରିବର୍ତ୍ତନ କରିଯିବା ତ ମାଇନସ୍ 16 ପଟେ, ଏଠି ମାଇନସ୍ 4 ଲେଖିବା। ତ ସିର ମାନ ଏଠି କେତେ ହେବ? C equal to minus 4 by 16 ହେଲା। ଏଠି ମଧ୍ୟ ମାଇନସ୍ ଅଛି, ତ ମାଇନସ୍ ମାଇନସ୍ କ୍ୟାନସଲ୍ ହେଇଯିବ। 4 1 4, 4 ଚଉ 16, ତ 1/4 ହେବ ଆମର ଉତ୍ତର। ତ ନେକ୍ସଟ ନମ୍ବର ଦେଖ ପିଲେ, ବି ନମ୍ବରରେ 5x square plus 2x plus k equal to 0। ସମୀକରଣର ଗୋଟିଏ ମୂଳ ମାଇନସ୍ 2 ହେଲେ କେର ମାନ ନିରୂପଣ କର। ତ ଏଠି ଆମକୁ ଏକ୍ସର ମୂଲ୍ୟ ଦେଇଦେଇଛି କେତେ ପିଲେ? ମାଇନସ୍ 2 ହେଲା। ଏକ୍ସ ଇକ୍ୱାଲ୍ ଟୁ ମାଇନସ୍ 2 ଦେଇଛି, ତ ସେଇ ଆଧାରରେ ଆମେ କରିବା। ତ 5x square plus 2x plus k equal to 0 ଦେଇଛି। ତ କ'ଣ କରିବା? 5 ଇଣ୍ଟୁ କେତେ ହେବ? ଏକ୍ସର ସ୍କୋୟାର ମାନେ ମାଇନସ୍ 2ର ସ୍କୋୟାର ପ୍ଲସ୍ 2 ଇଣ୍ଟୁ କେତେ ହେବ ପିଲେ? ମାଇନସ୍ 2 ହେବ ହେଲା। 2 into minus 2 plus k equal to 0। ତ ଏଠି ଦେଖ ପିଲେ, 5କୁ 5, 2ର ସ୍କୋୟାର କେତେ ହେଇଯିବ? 4 ହେଇଯିବ, ଗୁଣନ 4। ଏଠି ମଧ୍ୟ 2 ଦୁଣେ 4, ଏଠି ମାଇନସ୍ ଅଛି, ତ ଏଠି କ'ଣ ହେବ? ଏଠି ପିଲେ ମାଇନସ୍ 4 plus k equal to 0। ତ 5 ଚଉ କେତେ ହେଲା ପିଲେ? 20, minus 4 plus k equal to 0 ହେଲେ ତ 20ରୁ 4 ଗଲେ କେତେ? 16, 16 plus k equal to 0। ତ କେତେ ହେଇଯିବ ତାହେଲେ ଆମର? ତ ଆମର 16କୁ ଆମେ ଭାଗ କରି ନେବା ନା ନାଇଁ? ତ ଏଠି କେର ମୂଲ୍ୟ କେତେ ହେଇଯିବ? କେ ଇକ୍ୱାଲ୍ ଟୁ ହେଇଯିବ ଆମର ମାଇନସ୍ 16 ହେଲା। ଏପଟକୁ ଆସିଲେ ମାଇନସ୍ ହେଇଯିବ। ତ ନେକ୍ସଟ ନମ୍ବର ଦେଖ ପିଲେ, ନେକ୍ସଟ ନମ୍ବର ଦେଇଛି x square minus k x plus 6 equal to 0। ସମୀକରଣର ଗୋଟିଏ ମୂଳ 3 ହେଲେ କେର ମାନ ନିରୂପଣ କର। ତ ଏଠି ମଧ୍ୟ ଆମେ କ'ଣ କରିବା? ସେଇ କେର ମାନ ଦେଇଛି ଆମକୁ ଗୋଟେ ମୂଳ, ଏକ୍ସର ମୂଲ୍ୟ 3 ଦେଇଦେଇଛି, ତ ଆମେ ଏକ୍ସର ମୂଲ୍ୟ 3 ପକାଇକି କରିବା। ତ x square minus k x plus 6 equal to 0 ଦେଇଛି। ତ ଆମେ ଏକ୍ସର ଜାଗାରେ ଆମେ 3ର ସ୍କୋୟାର କରିବା। 3ର square minus k into 3 plus 6 equal to 0। ତ 3ର ସ୍କୋୟାର ହେଇଯିବ ପିଲେ ଏଠି 9, କେକୁ 3 ସହିତ ଗୁଣିଲେ 3k plus 6 equal to 0। ଏଠି ମାଇନସ୍ 3 କେ ଆଗକୁ ପଳେଇ ଆସିବ। ସେଲି 9ରୁ ଆଉ 6 ମିଶିଗଲେ କେତେ ହେଇଗଲା ପିଲେ? 15। ଏପଟେ ଆସିଲେ ଇକ୍ୱାଲ୍ ଟୁ ଏପଟେ ଆସିବ, ତ 15 ହେଇଯିବ, ମାଇନସ୍ 15। ତାହେଲେ କେର ମୂଲ୍ୟ କେତେ ହେବ ଏଠି ପିଲେ? କେ ଇକ୍ୱାଲ୍ ଟୁ ଆମର ମାଇନସ୍ 15 ହେଲା, ଆଉ ମାଇନସ୍ 3 ଅଛି ନା ନାହିଁ? ତ ମାଇନସ୍ ମାଇନସ୍ ଏଠି କ୍ୟାନସଲ୍ ହେଇଗଲେ 3 ପଞ୍ଚା 15, ତ ଆମର କେର ମୂଲ୍ୟ 5 ହେବ। Next number, 2x square plus k x plus 3 equal to 0। ସମୀକରଣର ଦୁଇଟି ମୂଳ ବାସ୍ତବ ଓ ସମାନ ହେଲେ କେର ମାନ ନିରୂପଣ କର। ତ ଏହା ପାଇଁ ପିଲେ କ'ଣ କରିବା ଆମେ? ତ ଏଠି ଏର ମୂଲ୍ୟ କେତେ ଅଛି? 2 ଅଛି। ବିର ମୂଲ୍ୟ କେତେ ପିଲେ? କେ ହେବ ଏବଂ ସିର ମୂଲ୍ୟ 3 ହେବ। ତାହେଲେ ତୁମକୁ ମୂଳଦ୍ୱୟ ବାସ୍ତବ ଓ ସମାନ ହେଲା, ତ ମୂଳଦ୍ୱୟ ବାସ୍ତବ ଓ ସମାନ ବୋଲି କହିଛି ଆମକୁ। ତ କ'ଣ କରିବା ଆମେ? ଏଠି ଆମର b square minus 4ac equal to 0, ଏଇ ଫର୍ମୁଲା ହିଁ ପକାଇବା। ତାହେଲେ କେତେ ହେବ? ଡି ଇକ୍ୱାଲ୍ ଟୁ ହେଇଯିବ ଏଠି ବି ସ୍କୋୟାର ମାନେ କେର ସ୍କୋୟାର ମାଇନସ୍ 4ac ମାନେ 4 ଇଣ୍ଟୁ ଏର ମୂଲ୍ୟ 2 ଅଛି ଏବଂ ସିର ମୂଲ୍ୟ 3 ଅଛି, ଇକ୍ୱାଲ୍ ଟୁ 0।
ତ କେର ସ୍କୋୟାର ତ କେର ସ୍କୋୟାର ହିଁ ହେବ। ଏଠି ରହିଲା 4 ଦୁଣେ 8, 8 ତିରିକି 24, ମାଇନସ୍ 24 ଇକ୍ୱାଲ୍ ଟୁ 0। ତାହେଲେ କେର ସ୍କୋୟାର କେତେ ହେବ ଏଠି? କେର ସ୍କୋୟାର ମାଇନସ୍ 24 ଏପଟେ ଆସିଲେ ପ୍ଲସ୍ 24 ହେଇଯିବ। ତ କେ ହେଇଯିବ, କେ ଇକ୍ୱାଲ୍ ଟୁ ଆମର 24ର ଆମର ରୁଟ୍ ଓଭର୍ କାଢ଼ିବା, ହେଲା। 24ର ବର୍ଗମୂଳ ହେଲା କାଢ଼ିବା, ପ୍ଲସ୍ ବା ମାଇନସ୍। ତ କେତେ ହେବ କେ ଇକ୍ୱାଲ୍ ଟୁ ଏଠି? ତ କେ ଇକ୍ୱାଲ୍ ଟୁ ହେଇଯିବ ଆମର, ତାକୁ ଯଦି ଭାଙ୍ଗିଦେବା ତାହେଲେ ଆମର 2 √6 ହେଇଯିବ, ହେଲା। ଆମର ଆନ୍ସର୍ ହେବ 2 √6। ଦେଖ ପିଲେ, 3 ନମ୍ବର, ପ୍ରତ୍ୟେକ ପ୍ରଶ୍ନ ପାଇଁ ଥିବା ସମ୍ଭାବ୍ୟ ଉତ୍ତର ଗୁଡ଼ିକ ମଧ୍ୟରୁ ଆମକୁ ଠିକ୍ ଉତ୍ତରଟି ବାଛି ଲେଖିବା ପାଇଁ କହିଛି। ମୁଁ ଏଠି ଅପସନ୍ ଆଉ ଲେଖିନି, ତୁମେ କେମିତି ବାହାର କରିବ ସେ ତାହା ଲେଖିଛି। ତ ନମ୍ବର 1ରେ ଦେଇଛି, ନିମ୍ନଲିଖିତ ସମୀକରଣମାନଙ୍କ ମଧ୍ୟରୁ କେଉଁଟି ଏକ୍ସରେ ଏକ ଦ୍ୱିଘାତ ସମୀକରଣ? ତ ଏକ୍ସର ଦ୍ୱିଘାତ ସମୀକରଣ କେତେ ହେବ ପିଲେ ଏଠି? ଏଠି ହେବ x square minus x minus 12 equal to 0, ହେଲା। କାହିଁକି ନା ଏହାର ଘାତ, ସର୍ବୋଚ୍ଚ ଘାତ କେତେ ରହୁଛି? 2 ରହୁଛି। ସେଥିପାଇଁ ଆମର x square minus x minus 12 equal to 0 ହେବ ଆମର ଗୋଟେ ଦ୍ୱିଘାତ ସମୀକରଣ। ସେକେଣ୍ଡ ନମ୍ବର ଦେଖ ପିଲେ, ଡବଲ୍ ଆଇରେ 7x square minus 9x plus 2 equal to 0 ସମୀକରଣର ମୂଳଦ୍ୱୟର ସ୍ୱରୂପ କ'ଣ ବୋଲୁଛି। ତ ମୂଳଦ୍ୱୟର ସ୍ୱରୂପ ପାଇଁ ତ ପିଲାମାନେ କହିଛି, ତ ଏଠି ଏ କେତେ? ଏ ଅଛି 7, ବିର ମୂଲ୍ୟ ହେବ ମାଇନସ୍ 9 ଏବଂ ସିର ମୂଲ୍ୟ ଅଛି 2। ତ ଏଠି ଆମର b square minus 4ac, ଆମେ ପ୍ରଭେଦକ କାଢ଼ିବା ଡି। ତାହେଲେ ଏଠି ମାଇନସ୍ 9ର ସ୍କୋୟାର ମାଇନସ୍ 4ac ମାନେ 4 ଇଣ୍ଟୁ ଏର ମୂଲ୍ୟ 7 ଇଣ୍ଟୁ ସିର ମୂଲ୍ୟ 2 ଇକ୍ୱାଲ୍ ଟୁ 0 ହେଲେ କେତେ ହେଲା ପିଲେ? 9ର ସ୍କୋୟାର, 9 9 81 ହେଇଗଲା, 4 ସତା 28, 28 ଦୁଣେ 56। ତ 56 ଇକ୍ୱାଲ୍ ଟୁ କେତେ ହେବ ପିଲେ? ଆମର 81ରେ 56 ଗଲେ ଆମର 25। ତ ଆନ୍ସର୍ ହେବ କେତେ ପିଲେ? 25। ତ ନେକ୍ସଟ ଦେଖ ପିଲେ, ଟ୍ରିପଲ୍ ଏ, ନିମ୍ନଲିଖିତ ମଧ୍ୟରୁ କେଉଁଟି -6 ଓ 8ର ମୂଳ ବିଶିଷ୍ଟ ଦ୍ୱିଘାତ ସମୀକରଣ? ତ ଏଥିପାଇଁ ଦେଖ ପିଲେ, ଆମେ କ'ଣ କରିବା? ଏଠି ଦୁଇଟି ମୂଳ ଦେଇଦେଇଛି। ଆମେ ଦ୍ୱିଘାତ ସମୀକରଣ କେତେ ନେବା? ଆମେ ଏକ୍ସ ପ୍ଲସ୍ 6 ଏବଂ ଏକ୍ସ ମାଇନସ୍ 8କୁ ନେବା, କାହିଁକି ନା ଏକ୍ସ ଇକ୍ୱାଲ୍ ଟୁ -6 ହେଲେ x plus 6 equal to 0। ଠିକ୍ ସେମିତି ଏକ୍ସ ଇକ୍ୱାଲ୍ ଟୁ 8 ଯଦି ନେବା, ତାହେଲେ ଆମର କ'ଣ ହେଉଛି? X minus 8 equal to 0। ସେଥିପାଇଁ ଆମର ଉତ୍ତର ହେଇଯିବ ଏକ୍ସ ପ୍ଲସ୍ 6 ଏବଂ ଏକ୍ସ ମାଇନସ୍ 8 ହେବ ପିଲେ। Next IV, 3x square plus 2 root 5x minus 5 equal to 0 ସମୀକରଣର ମୂଳଦ୍ୱୟ ଆଲଫା ଓ ବିଟା ହେଲେ ଆଲଫା ବିଟା ବା ଆଲଫା ଇଣ୍ଟୁ ବିଟାର ମୂଲ୍ୟ କେତେ? ତ ଏଇଟା ପିଲେ ଜାଣିଛ ଆଲଫା ଓ ବିଟାର ସୂତ୍ର। ତ ଆଲଫା ଇଣ୍ଟୁ ବିଟା ପାଇଁ ଫର୍ମୁଲା କ'ଣ ପିଲେ? ସି ବାଇ ଏ ନା ନାହିଁ? ତ ସି ବାଇ ଏ। ତ ସିର ଭ୍ୟାଲୁ ଏଠି କେତେ ଅଛି? -5 ଅଛି ଏବଂ ଏର ମୂଲ୍ୟ କେତେ ଅଛି? 3 ଅଛି। ତ ଆମର ଆନ୍ସର୍ ହେଇଯିବ -5/3। ନେକ୍ସଟ ଭି ନମ୍ବର ଦେଖ ପିଲେ, 4x square minus 2x plus 1/4 equal to 0 ସମୀକରଣର ମୂଳଦ୍ୱୟ ଆଲଫା ଓ ବିଟା ହେଲେ ଆଲଫା ପ୍ଲସ୍ ବିଟା କେତେ? ତ ଏଠି ମଧ୍ୟ ଦେଖ ପିଲେ, ଆଲଫା ପ୍ଲସ୍ ବିଟା ପାଇଁ ଫର୍ମୁଲା ଆମର କ'ଣ? ମାଇନସ୍ ବି ବାଇ ଏ, ଯାହାକି ଆମେ ପଢ଼ିଛେ ବେସିକ୍ କନସେପ୍ଟରେ। ତ ମାଇନସ୍ ବି ମାନେ ବିର ମୂଲ୍ୟ ଏଠି କେତେ? -2 ଅଛି, -2 ହେଲା ବାଇ 4। ତ ମାଇନସ୍ ମାଇନସ୍ ଏଠି ପିଲେ କଟିଯିବ, ତ 2 ହେଇଯିବ, ଏଠି 4। ତାକୁ ଯଦି ଆମେ ଲଘିଷ୍ଠ କରିଦେବା, 2 କେ 2, 2 ଦୁଣେ 4 ହେଇଯିବ ଆମର ଉତ୍ତର। ନେକ୍ସଟ ନମ୍ବର ଦେଖିବା, VI, 4x square plus 3x plus 7 equal to 0 ସମୀକରଣର ମୂଳଦ୍ୱୟ ଆଲଫା ଓ ବିଟା ହେଲେ 1 by alpha plus 1 by ବିଟାର ମୂଲ୍ୟ କେତେ? ତ ଏଠି ମଧ୍ୟ ପିଲେ, ତ ଆଲଫାର ମୂଲ୍ୟ କେତେ ଅଛି? ଆଲଫାର ମୂଲ୍ୟ 4 ଆଉ ସରି, ତ ଏଠି ଏର ମୂଲ୍ୟ ଅଛି 4, ବିର ମୂଲ୍ୟ ଅଛି 3 ଏବଂ ସିର ମୂଲ୍ୟ ଅଛି 7 ପିଲେ। ତ ଆମର ଆଲଫା ପ୍ଲସ୍ ବିଟା କାଢ଼ିବା ଆମେ। ତ ଆଲଫା ପ୍ଲସ୍ ବିଟା ପାଇଁ ଫର୍ମୁଲା କ'ଣ ଥିଲା? ଫର୍ମୁଲା ଥିଲା ମାଇନସ୍ ବି ବାଇ ଏ। ତ ଏଠି ବିର ମୂଲ୍ୟ କେତେ ଅଛି? ବିର ମୂଲ୍ୟ ଅଛି 3। ତ -3 ବାଇ ଏର ମୂଲ୍ୟ ଅଛି 4 ହେଲା। ଏଇଟା ହେଉଛି ଆଲଫା ପ୍ଲସ୍ ବିଟା। ସେଇଭଳି ଆଲଫା ବିଟା କେତେ ହେବ? ଆଲଫା ଇଣ୍ଟୁ ବିଟା ଆମର ସୂତ୍ର ହେଉଛି ସି ବାଇ ଏ।
ତ ସିର ମୂଲ୍ୟ ଏଠି 7 ଅଛି ଏବଂ ଏର ମୂଲ୍ୟ ଅଛି 4, ତ 7/4। ତାହେଲେ ଏଠି ପିଲେ ଆମକୁ ପଚାରିଛି 1 by alpha plus 1 by beta କେତେ? ତ 1 ବାଇ ଆଲଫାର ଫର୍ମୁଲା, ତ ବିକୁ ଆଲଫା ସହିତ ଗୁଣିଲେ ଆଲଫା ହେବ, ହେଲା, ୱାନ୍କୁ, ସରି, ତ ୱାନ୍କୁ ଆଲଫା ସହିତ ଗୁଣିଲେ ଆଲଫା, ୱାନ୍କୁ ବିଟା ସହିତ ଗୁଣିଲେ ବିଟା। ଏଠି ହେଇଯିବ ଆଲଫା ପ୍ଲସ୍ ବିଟା, ସେଭଳି ଆଲଫା ଓ ବିଟାର ଲସାଗୁ ହେଇଯିବ ଆଲଫା ବିଟା। ତାହେଲେ ଆଲଫା ପ୍ଲସ୍ ବିଟା କେତେ ପିଲେ? ଆଲଫା ପ୍ଲସ୍ ବିଟା ଆମର କେତେ ବାହାରିଛି? -3/4 ଲେଖିବା। ଠିକ୍ ସେଭଳି ଆଲଫା ଇଣ୍ଟୁ ବିଟା କେତେ ବାହାରିଥିଲା? 7/4 ବାହାରିଥିଲା। ତ ଏଠି ଲେଖିବା ଆମେ 7/4। ତାହେଲେ ଏଠି ଦେଖ ପିଲେ, ଆମର ଫୋର୍ ଫୋର୍ ଯଦି କ୍ୟାନସଲ୍ ହେଇଯିବ, ତାହେଲେ ରହିଗଲା କେତେ ଏଠି? -3/7। ନେକ୍ସଟ ନମ୍ବର VII, ଗୋଟେ ଦ୍ୱିଘାତ ସମୀକରଣର ମୂଳଦ୍ୱୟର ସମଷ୍ଟି ଓ ଗୁଣଫଳ ଯଥାକ୍ରମେ 4 ଓ 5/2 ହେଲେ ସମୀକରଣଟି ନିମ୍ନଲିଖିତ ମଧ୍ୟରୁ କେଉଁଟି ହୋଇଛି? ତ ଏଠି ଦେଖ ପିଲେ, ତ ମୂଳଦ୍ୱୟର ସମଷ୍ଟି ପାଇଁ ଆମେ କ'ଣ କରିବା? ଏଠି x square minus 4x plus 5/2 equal to 0 ନେଇକି କରିବା। ତ କେତେ ହେଇଯିବ ଏଠି? ଟୁକୁ ଏକ୍ସ ସ୍କୋୟାର ସହିତ ଗୁଣିଲେ 2x square, ଦୁଇ ଚଉକୁ 8 ଏକ୍ସ, ସେଭଳି ଏଠି 5 ଅଛି, ତ plus 5 equal to 0। ଏଇଟା ହେଉଛି ଆମର ସମୀକରଣ ହେବ, ହେଲା। ତ ଏ ଥିଲା ତୁମମାନଙ୍କ ପାଇଁ ପିଲେ ୱାନ୍। ଯଦି ତୁମମାନେ ଦେଖିନ ଏହାର ପୂର୍ବ ଭିଡ଼ିଓ, ତାହେଲେ 1 ନମ୍ବର ଦେଖିନେବା, ଏଇଟା 2 ଆଉ 3 ନମ୍ବର। ତ ଏମିତି ନୂଆ ନୂଆ ଭିଡ଼ିଓ ପାଇବା ପାଇଁ ଚ୍ୟାନେଲଟିକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରି ରଖ ଏବଂ ଆମ ଟେଲିଗ୍ରାମ ଚ୍ୟାନେଲରେ ମଧ୍ୟ ଯୋଡ଼ି ହେଇଥାଅ।